ଆଜି ଆମର ଆଲୁମିନି ମିଟ୍ ଚାଲିଛି। ଆମେ 91-98 ବ୍ୟାଚ୍ ଆଜି ଏଟାକୁ ପରଫର୍ମ କରୁଛୁ, ଲିଡ୍ କରୁଛୁ। ଏ ସ୍କୁଲକୁ ଆମେ ସିକ୍ସ ଷ୍ଟାଣ୍ଡାର୍ଡ଼ରୁ ଆସିକି 12th ପର୍ଯ୍ୟନ୍ତ ପାଠ ପଢ଼ିଲୁ। ସେତେବେଳେ ତ ଏଇ ପାଖାପାଖିରେ ଆମର ଏତେ ଭଲ ସ୍କୁଲ ବି ନଥିଲା। ଯାଉ ଆମେ ଗ୍ରେଟଫୁଲ୍ କି ଏ ସ୍କୁଲରେ ଆମକୁ ଚାନ୍ସ ମିଳିଥିବାରୁ ଆମେ କାଫି ଜିନିଷ ଜାଣିବା ପାଇଁ ପାଇଲୁ, କାଫି ଆୱାରନେସ୍ ପାଇଲୁ, ଯାହାଫଳରେ କି ଆମେ ବହୁତ ମାନେ ଭଲ ଭଲ ଜାଗାରେ ଆମ ସାଙ୍ଗସାଥିମାନେ, ଆମ ସିନିୟରମାନେ, ସେମାନଙ୍କ ସପୋର୍ଟ ସହିତ ଯାଇ ଆମେ କାଫି ଭଲ ଜାଗାକୁ ପହଞ୍ଚି ପାରୁଛୁ ବୋଲି ନିଜେ ଆମେ ଗର୍ବିତ ମନେ କରୁଛୁ।
ଏଇ ଆଲୁମିନି ମିଟ୍ ପ୍ରତିବର୍ଷ ଆମର ଡିସେମ୍ବର ମାସରେ ହୁଏ। ଆମେ ଏଇଟା ଲାଷ୍ଟ ସଣ୍ଡେରେ କରୁଛୁ। ଆଉ ପ୍ରତ୍ୟେକ ବ୍ୟାଚ୍ ଯେଉଁମାନେ ପାସ୍ ଆଉଟ୍ ହେଲେଣି, 25 ବର୍ଷ ସିଲଭର ଜୁବଲି ପାଳନ କରୁଛନ୍ତି। ତ ଏମିତି ଆଗରୁ 93 ଆରମ୍ଭ କରି 97 ପର୍ଯ୍ୟନ୍ତ କରିସାରିଛନ୍ତି। ଏଇ ବର୍ଷ ସିକ୍ସଥ ବ୍ୟାଚ୍, ଯେଉଁଟା 1991ରୁ 98 ବ୍ୟାଚ୍ ସିଲଭର ଜୁବଲି ପାଳନ କରୁଛନ୍ତି। ଆଉ ସେମାନେ ପାଖାପାଖି 50 ଜଣ ପାଖାପାଖି ଛାତ୍ର ଆସିଛନ୍ତି। ଆଉ ଆମର ଆଲୁମିନି ତରଫରୁ ପ୍ରାୟ 100ରୁ ଅଧିକ ପିଲା ଆସିଛନ୍ତି। ଏଇଟା ହେଉଛି ଆଲୁମିନି ହେଉଛି ଏଇ ମେନଲି ଏଇ ସ୍କୁଲଟା କରାହେଇଥିଲା, ରାଜୀବ ଗାନ୍ଧୀ ମହୋଦୟ କରିଥିଲେ, ଯିଏକି ମାନେ ଗ୍ରାମାଞ୍ଚଳର ପିଲାଙ୍କୁ ପାଠ ପଢ଼ାଇବେ ଆଉ ମାନେ ବହୁତ କମ୍ ରୋଜଗାର ବାଲା ପିଲା ପାଠ ପଢ଼ିବେ, ଯେଉଁଟା ମାଗଣାରେ 7 ବର୍ଷ ପଢ଼ିଥିଲେ। ଆମେ 30 ବର୍ଷ ତଳେ ପାଠ ପଢ଼ି ଯାଇଥିଲୁ। ଏବେ ଆମର କର୍ତ୍ତବ୍ୟ ଅଛି ଯେ ଆମେ ସମାଜକୁ କିଛି ଦାନ କରିବୁ। ଆମେ ଯଥାସମ୍ଭବ ସବୁବେଳେ ଆସିକରି ପିଲାମାନଙ୍କୁ ଉତ୍ସାହିତ କରୁଛୁ ଯେ ତମେ ଆଗକୁ, ତମେ ନବୋଦୟରେ ଯେହେତୁ ପାଠ ପଢ଼ୁଛ, ନିଶ୍ଚୟ ଭବିଷ୍ୟତରେ କିଛି ନା କିଛି କରିପାରିବ।
No, today, 1991 to 1998 batch students are conducting this alumni meet since morning. After becoming PM Shri School, Pradhan Mantri School for Rising India, and they are very enthusiastically celebrating. All students, alumni, parents, all have come, especially all have come here. It will definitely inspire our student for future prospect.
ତ ଏ ବର୍ଷ ଆମେ ଆଲୁମିନି ପ୍ରୋଗ୍ରାମ ପାଳନ କରୁଛୁ। ଏ ପ୍ରୋଗ୍ରାମ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠିକି ଆସିକି ପିଲାଙ୍କ ସହିତ ଆମ ଏକ୍ସପିରିଏନ୍ସ ସେୟାର କରିବୁ। ଯେହେତୁ ଆମେ ଆଗରୁ ଏଇ ନବୋଦୟ ବିଦ୍ୟାଳୟ ଷ୍ଟୁଡେଣ୍ଟ ଥିଲୁ, ଆମେ ସେତେବେଳେ କ'ଣ ଫେସ୍ କରିଥିଲୁ, ଏବେ କ'ଣ ପରିସ୍ଥିତି ଅଛି, ପିଲାଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରିବା। ତା ସହିତ ଆମେ କ'ଣ ଏଠି ଗଲା ପରେ ଆମେ କ'ଣ ସବୁ ଆଚିଭ୍ କରିଛୁ, କେଉଁ ବାଟ ଦେଇକି ଆମେ ଆଚିଭ୍ କଲୁ, ଏଠି ଆସିକି ପିଲାଙ୍କ ସହିତ ସେୟାର କରିବୁ। ଆଉ କ'ଣ କଲେ ଆହୁରି ଭଲ ହେଇପାରିବ, ସେମାନେ ଆଚିଭମେଣ୍ଟ ତାଙ୍କର କରିପାରିବେ, ତ ସେଇ ବାଟ ତାଙ୍କୁ ଦେଖେଇବୁ। ଏଇ ପ୍ରୋଗ୍ରାମର ଏଇଟା ହେଲା କରିବାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ବି ଆମର ପୁରୁଣା ପିଲା ସବୁ ଆସୁଛନ୍ତି, ଜୁନିୟର ମାନେ ବି ଆସୁଛନ୍ତି, ତାଙ୍କ ସହିତ ବି ଆମେ ଟିକେ ଆଫେକ୍ସନ୍ ଅଛି, ତେଣୁକି ତାଙ୍କ ସହିତ ବି ଆମେ ଟିକେ ସେୟାର କରୁଛୁ ନିଜର ଅନୁଭୂତି। ତ ଆଜି ଆମେ ବହୁତ ଖୁସି ଖୁସି ଅଛୁ। ସମସ୍ତଙ୍କୁ ଦେଖୁଛୁ, ଟିଚର୍ସମାନଙ୍କୁ ଦେଖୁଛୁ, ତ ପୁରୁଣା ଟିଚର୍ସମାନଙ୍କୁ ବି ଦେଖୁଛୁ। ବହୁତ ଭଲ ଲାଗୁଛି ଆଜିକା ଦିନ।